ଜୁହାର, ଜୟ ମା ଦୁର୍ଗା, ଜୟ ମା ସମଲେଇ। ଆଉ MKM ରନ୍ଧାଘରକେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ବନାମା ମେଥି ମିର୍ଚା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଇଟା ମୁଇଁ ମିର୍ଚାର ଢେଣ୍ଠିମାନକେ ଖଟିକରି ଟିକେ ଭଲ୍ କରି ପାନିରେ ଧୋଇକରି ଟିକେ ଶୁଖେଇ ଦେଇଛେଁ। ଶୁଖେଇଛେଁ କହିଲେ ଖରାରେ ନାଇଁ ଶୁଖେଇ, ଏନ୍ତା ଟିକେ ଧୋଇଦେବେ ଆଉ ଏନ୍ତା ଚାଲନି ଗୁଟେ ଥି ପକେଇଦେବେ, ଯେନ୍ଟାକି ପାନିଟା ଝରିଯିବା। ମେଥି ମିର୍ଚାକେ ଖରା ମାସେ ହିଁ ବନାବାର୍ କଥା। ଯେନ୍ତା ଜୋର୍ ଖରା ଦଉଥିବା, ଏକାଘେ ସେଟା ଶୁଖିଯିସି ଆଉ ବଢ଼ିଆ ଏ। ଆଉ ଖରା ମାସେ ଇଟା କାଏଁଥି ଖାଏସନ୍ ଆପଣମାନେ ଜାନିଛନ୍? ଖରା ମାସଟା ତ ହେଉଛି ପଖାଲ ଖିଆ ମାସ। ଆଉ ପଖାଲ ସାଙ୍ଗେ ଯଦି ଗୁଟେ ମେଥି ମିର୍ଚା ଚିଟକି ଦେଇଛନ୍, ପଖାଲ ବଢ଼ିଆ ଖୁଆସି। ଆଉ ଯେ ମିର୍ଚା ଖାଉଛି, ମେଥି ମିର୍ଚା ଟ୍ରାଏ କରୁନ୍। ଆଉ ଇ ତାର୍ ସାଙ୍ଗେ ଖରା ମାସେ ତ ଚଟପଟା ଖାନା ବି ସ୍ୱାଦ ଲାଗ୍ସି, ତାର୍ ସାଙ୍ଗେ ବି ଇ ମିର୍ଚାକେ ଚିଟକି କରି ଖାଇପାରବେ, ଯେନ୍ତାକି ପାତଲଘଣ୍ଟା ଚିଟକା ହଉ, ବାଇଗଣ ଭର୍ତ୍ତା ହଉ, ଆଲୁ ଭର୍ତ୍ତା ହଉ, ସବୁଥି ଇ ମିର୍ଚାକେ ଦେଇକରି ଆପଣମାନେ ଖାଇପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣମାନେ ଦେଖିଥିବେ ମୁଇଁ ମିର୍ଚାକେ କେନ୍ତା ମଝାନୁ ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ, ମାନେ ଗୁଟା ସେଟା ରହେବା, ଯେନ୍ଥିକେ ପୁର୍ ଭରବାର୍ ଲାଗି ସୁବିଧା ହେବା। ଏଖେନ୍ ଚାଲୁନ୍ ଇଟା ପୁର୍ ବନାମା, ଯେନ୍ଥି ମୁଇଁ ନେଇଯାଇଛେଁ ଇଟା ମେଥି, ଆଉ ଇଟା ଟିକେ ମୁଇଁ ଭାଜି କରି ପାଉଡ଼ର ବନେଇ ଦେଇଛେଁ। ଆଉ ଲେମ୍ବୁ ନେମା, ଯେତ୍କିଟା ଦରକାର ଲେମ୍ବୁ ନେମା, ଆଉ ସ୍ୱାଦ ଅନୁସାରେ ନୁନ୍ ନେମା। ତ ଚାଲୁନ୍ ଏଖେନ୍ ଇଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇଟା ମୁଇଁ ଲେମ୍ବୁ ଦୁଇଟା କାଟୁଛେଁ। ଆଉ ଯେତ୍କି ପାଉଡ଼ର ନେଇଥିବେ, ଯେନ୍ତାକି ଗୋଟେ ପେଷ୍ଟ ବନବା ଆଉ ପୁର୍ ବି ବଢ଼ିଆ ଭରି ହେବା, ହେତ୍କି ନ ଲେମ୍ବୁ ସେଥି ଦେମା। ଦେଖୁନ୍, ଏଖେନ୍ ଇଟା ମୁଇଁ ଚିପି ଦଉଛେଁ ଲେମ୍ବୁକେ ସେ ମେଥିରେ। ଆଉ ଲେମ୍ବୁକେ ବେଶୀ ନି ଚିପବେ, ଲେମ୍ବୁ ଅତି ଚିପୁଡ଼ିଲେ ପିତା ଫେର୍ ଲାଗିଯିସି। ଏଇଟା ମୁଇଁ ହାଲକା ହାଲକା ଏଇଟା ଲେମ୍ବୁ ଚିପାଥି ଚିପଲି, ଦୁଇଟା ମୁଇଁ ଲେମ୍ବୁ ନଉଛେଁ ଏଇଟା। ତାର୍ ମାନେ ଯେତ୍କି ପାଉଡ଼ର ନେଇଥିବେ ତାର୍ ଅନୁସାରେ ଲେମ୍ବୁ ନେବେ। ଆଉ ଏଖେନ୍ ଦେଖୁନ୍, ଇଥିରେ ମୁଇଁ ନୁନ୍ ଫେର୍ ମିଶେଇ ଦଉଛେଁ ସ୍ୱାଦ ଅନୁସାରେ। ଆଉ ଏନ୍ତା ଆମେ ହାତେ ଗୁଲେଇ ଦେମା, ଯେନ୍ତା କି ଇଟା ଗୋଟେ ସ୍ମୁଥ୍ ପେଷ୍ଟ ଟାଇପ୍ର ହେଇଯିବା ଆଉ ବଢ଼ିଆ ପୁର୍ ଭରି ହେବା। ତାର୍ପରେ ଯେନ୍ ମିର୍ଚା ଆମେ ରଖିଥିଲା, ସେଥି ଏନ୍ତା ପୁର୍ ଭରିଦେମା। ଆଉ ସବୁଥି ଏନ୍ତା ଭଲ୍ କରି ପୁର୍ ଭରି ସାରିଲେ ଖରାରେ ଶୁଖେଇଦେମା। 2-4 ଦିନ, 5 ଦିନ ଶୁଖେଇ ପାରବେ, ଯେତ୍କି ଖଡ଼ଖଡ଼ିଆ ହେବା ଭଲ୍ ଏ। ଆଉ ଶୁଖିଗଲା ପରେ ଏୟାର ଟାଇଟ୍ ଡବାରେ ଏଇଟାକେ ରଖିକି 6 ମାସରୁ ବର୍ଷେ ତକ୍ ହେଲେ ଖାଇପାରବେ। ଆଉ ଏଇଟାକେ ଶୁଖା ଫେର୍ ଚିଟକି ପାରବେ, ଆଉ ବଡ଼ି ଯେନ୍ତା ଆମେ ତେଲରେ ଛାନସୁନ୍ ହେନ୍ତା ଛାନିକରି ହେଲେ ଖାଇପାରବେ। ଆଉ ଦେଖୁନ୍, ଏଇଟା ଶୁଖିଗଲା ପରେ କେନ୍ତା ଦିଶୁଛେ। ଆଉ ଆପଣମାନେ ବି ଏଇଟାକେ ବନଉନ୍ ଆଉ ମଜା ନେଉନ୍, କିନ୍ତୁ ମିର୍ଚା ଜଲ୍ଲେ ମୋତେ ଦୋଷ ନାଇଁ ଦେବେ, ସରି। କିନ୍ତୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ଧନ୍ୟବାଦ।